ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା, ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋର ହେଇକି ରହିଛି। ଗୋଟେ ଛୋଟିଆ ଇସ୍ୟୁକୁ ନେଇ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି।
ସାମ୍ନାକୁ।
ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି
ମୋବାଇଲ
କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ। ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁକି ପଶିବା?
25-26 କାମ କରିପାରିବେନି।
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଆଚ୍ଛା।
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମଧ୍ୟ
ମାଲିକ ମାନେ ବ୍ୟାନ୍ କଲେ ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ଭାଇ,
ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନି।
ପୀୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି, ଗୋଟିଏ ଶବ୍ଦରେ?
ବ୍ୟାନ୍ର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଆଚ୍ଛା, ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା। ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯୋଉ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ
ଯିଏ ନ ନେଇ ପାରୁଛି ଆଉ ଥରେ ନେବ, କିଛି ଅସୁବିଧା ନାହିଁ।
ମାଲିକଙ୍କୁ ତାଙ୍କ ଟଙ୍କା ଦିଆହେଇଯାଇଛି, ବାବୁମାନେ ତାଙ୍କ
କେତେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି?
ଏବେ ନିଷ୍କର୍ଷ ପୀୟୁଷ ଭାଇ କଣ ବାହାରିଲା? ଆପଣ ଏଥର କାମ କରିବେ ନା?
ଆଚ୍ଛା, ଗାଡ଼ି।
ସେ ଜାଗାକୁ ଯାଇନି ଆଜ୍ଞା, ପଇସା କଥାଟା କହିବି।
କେତେ ଟଙ୍କା ଫେରେଇଲେ ପୀୟୁଷ ବାବୁ? କେତେ ଟଙ୍କା ଫେରେଇଲେ ପୀୟୁଷ ବାବୁ? କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କହୁଛନ୍ତି ତିନି ଜଣ ଯାତ୍ରା ମାଲିକ ଦେଇଛନ୍ତି ବୋଲି, ମାନେ କେତେଟା ମାଲିକଙ୍କୁ ପଇସା ଫେରାହେଲା?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ଓକେ ଭାଇ।